ଦେଖ, ଇଏ ଏମିତି ଭଦ୍ର ଲୋକ। ମୁଁ ପଚାରିଲି ତାକୁ, ଇଏ ଆସି ତା କାନରେ ଚୁପକିନା କହିଲେ, କହୁନ ସପୁରୀ। ସିଏ ବୋଉ କହିଲା, ମୁଁ କହିଲି ଗୋଟେ ଜିଲ୍ଲା ନାଁ କହ ଯାହାକୁ ଲୋକ ଖାଆନ୍ତି। ବୋଉ କହିଲା କମଳା।
କହିଲୁ ଜିଲ୍ଲା, ମୁଁ କହିଲି
ଲୋକ।
ପିଲା। ଏମିତି ଗୋଟେ ନାଁ କହିବି ଇଏ ଯାହାକୁ ଲୋକ ଖାଆନ୍ତି, ଜିଲ୍ଲା ନାଁ। ମୁଁ ଏଇଟା ଜାଣିଛି। ମୁଁ ତମକୁ ପ୍ରଶ୍ନ ପଚାରୁଛି, ତମେ କହିପାରୁନା। ମୁଁ ଏଇଟା ଜାଣିଛି, ପୁରୀ, ପୁରୀ।
ଏ ଶୁଣି ଦେଇଛି ବୋଉ। ହଉ ଛାଡ଼, ଏଇଟା କହିଦେଲା। ଆଉ ଗୋଟେ ଏମିତି ଗୋଟେ ଜିଲ୍ଲା ନାଁ କହ ଯୋଉଟା ଆଇଁଷ, ତାକୁ ଲୋକ ଖାଆନ୍ତି। ଇଏ ଅଧଘଣ୍ଟା ହେଲାଣି ଠେକିଏ ପାଣି ପିଇଥିଲେ ଏବେ।
ତାହେଲେ କୁହ, ଏମିତି ଗୋଟେ ଦେଶର ନାଁ କୁହ ଯାହାକୁ ଲୋକ ମାନେ ଧୂଳି ଗୁଣ୍ଡି, ଧନିଆ ଗୁଣ୍ଡି, ଚାଲୁ ଗୋପାଳ ପକେଇକି ଖାଆନ୍ତି।
ଦେଶ।
ମାନେ ହାଇ, ମାନେ ସବୁ ପ୍ରକାର ମସଲା ପକେଇକି ଖାଆନ୍ତି ଆଉ।
ପାନ, ପାନ ଖାଆନ୍ତି ବା।
ଜାପାନ।
ଜାପାନ।
ଏମିତି ଗୋଟେ ଦେଶର, ଏମିତି ଗୋଟେ ରାଜ୍ୟର ନାଁ କୁହ ଯାହାକୁ ଲୋକ ପାନରେ ପକେଇକି ଖାଆନ୍ତି।
ପାଣିରେ ପକେଇକି ଖାଆନ୍ତି?
ହୁଁ।
ଦେଶର ନାଁ?
ରାଜ୍ୟ, ତା ବିନା ପାନ ଅଧୁରା। ତମେ ବି ଚରିଯାଅ।
ପାନ ମଧୁରୀ।
ମାନେ ଡାଇରେକ୍ଟ ଆସିବ ନା କିଛି କଟାକଟି ହବ?
କଟାକଟି ହବ ନା, ଡାଇରେକ୍ଟ କ'ଣ?
ଜାପାନ, ଜାପାନ।
ହୁଁ।
ସେମିତି କ'ଣ?
କୁହ।
ଗୋଆ।
ଏ ତ ଗୋଆ।
ସେ ବା କଟା ହବ ବା।
କଟା ହବ, ସେଇଟା ବା କଟା ହବ।
ଏ।
28ଟା ରାଜ୍ୟର ନାଁ କହିବି ଯାହା ବାଜିବ।
ନା, ଏ ବଜା ବଜି ସିଷ୍ଟମ ନାହିଁ। ତମେ ତ କହିପାରିଲନି, ଆଉ ତୁ କହିପାରିଲୁନି, ଆଇଁଷ କହିପାରିଲୁନି। ହୁଁ।
ତୁ କଣ, ମୁଁ କହିପାରିବିନି।
ଗଞ୍ଜାମ, ଗଞ୍ଜା ଖାଆନ୍ତିନି ଲୋକ? ଗଞ୍ଜା ଗଞ୍ଜାମ, ଗଜପତି, ହେଇ ଗଞ୍ଜାମ ଜାଣିପାରିଲ?
ଏମିତି ଗୋଟେ ଦେଶ ରାଜ୍ୟର ନାଁ କୁହ ଯାହାକୁ ଲୋକ ପିନ୍ଧନ୍ତି, ବେକରେ ପିନ୍ଧନ୍ତି ହାର କରିକି।
ହେଁ?
ହାର କରିକି ପିନ୍ଧନ୍ତି।
ରାଜ୍ୟ। ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଟିକ୍ ଟିକ୍ 10। ହାର କରିକି କାହାକୁ ପିନ୍ଧନ୍ତି?
କେଜାଣି, ତମେ ଚିନ୍ତା କର।
ମଙ୍ଗଳସୂତ୍ର।
ମଙ୍ଗଳସୂତ୍ର ଗୋଟେ ରାଜ୍ୟ? ବୋଉ ବହୁତ କାହିଁ ଏମିତି ଲଜ୍ଜା ଦଉଛୁ? ବିହାର। ଏଁ?
ବିହାର।
ବିହାର।
ବିହାର। ହାର, ତମେ କହିଲ ହାର କରିକି ପିନ୍ଧନ୍ତି। ତମେ କହିବ ଏମିତି ପ୍ରଶ୍ନଟା ହେଇଥାନ୍ତା, ଏମିତି ଗୋଟେ ରାଜ୍ୟର ନାଁ କୁହ ଯାହାକୁ ଲୋକ ବେକରେ ପିନ୍ଧନ୍ତି।
ପିନ୍ଧନ୍ତି କହିବା। ଆଉ ଗୋଟେ କୁହ, ଯାହା ବିନା ଯୋଉ ଜିନିଷରେ ତରକାରୀଟା ଆଗ ପଡ଼େ, ମାନେ ତରକାରୀରେ ଆଗ ପଡ଼େ, କିନ୍ତୁ ଯୋଉଟା ନ ମାନେ ନ ପକେଇଲେ ସ୍ପେସିଆଲି ଭଲ ଲାଗେନି ଖାଇବା ପାଇଁ, ହେଲା? ସେ ରାଜ୍ୟର ନାଁ କୁହ।
ସେ ଗୋଟେ ରାଜ୍ୟ?
କଲରଫୁଲ ହୁଏ ତରକାରୀରେ ପକେଇଲେ।
ଶ୍ରୀଲଙ୍କା।
ଶ୍ରୀଲଙ୍କା।
ଦେଖ।
ସେ ରାଜ୍ୟ?
ଆଉ।
କାହା ରାଜ୍ୟ? କୋଉ ରାଜ୍ୟ ସେ ଶ୍ରୀଲଙ୍କା?
କଣ ଶ୍ରୀଲଙ୍କା?
ହଁ, ଶ୍ରୀଲଙ୍କା କୋଉଠି ରାଜ୍ୟ?
ସରି। ସରି, ଭୁଲ କହିଦେଲି କୋଶ୍ଚିନ୍।
ଇଏ ମାଷ୍ଟର ପାଠ ପଢା ଶିଖିନି, ଏଠିକି ଆଇଛି।
ଦେଶ।
ଡାକି ଆଣିବି ଘର ଲୋକଙ୍କୁ ଏବେ, ଯାଇକିରି କମ୍ପ୍ଲେନ କରିବେ ବିଓ ପାଖରେ ଏକାଥରକରେ।
ଦେଶ।
ମାଷ୍ଟର ଗିରି ଛଡ଼େଇ ଦେବେ। ସକାଳୁ ଟିକେ ଗଞ୍ଜେଇ ଫଞ୍ଜେଇ ମାରି ଦେଇଛ?
କୋଉ ଲଙ୍କା ଲୋକ ଖାଆନ୍ତିନି?
ଏଁ? ଏଁ? ହଁ।
ଏମିତି ପ୍ରଶ୍ନ ପଚାରିବୁ, କୋଉ ଲଙ୍କା ଲଙ୍କା ଲୋକ ଖାଆନ୍ତିନି?
କୋଉ ହାଣ୍ଡିରେ ଭାତ ନାହିଁ?
ଶ୍ରୀଲଙ୍କା।
କଳାହାଣ୍ଡିରେ।
କଳାହାଣ୍ଡି। କୋଉ ଲାଇଟ୍ ଜଳେ ନାହିଁ କହ।
କୁହ।
କୋଉ ଲାଇଟ୍?
ହଁ, କୋଉ ଲାଇଟ୍ ଜଳେ ନାହିଁ?
କୋଉ ଲାଇଟ୍ ଜଳେନି?
କୁହ।
କହ ଭେଜା।
ସନଲାଇଟ୍ ସାବୁନ।
କହିଦେଲା ଆଉ ନା।
କୋଉ କୁଆ ଉଡେଇନି?
କୁହ।
କୋଉ କୁଆ?
ହଁ।
କୋଉ କୁଆ ଉଡ଼େଇ ନାହିଁ କୁହ।
କୋଉ କୁଆ ଉଡେନି?
ହଁ, କୋଉ କୁଆ
ନ କହିପାରିଲେ ଆଣ୍ଠେଇବାକୁ ପଡ଼ିବ।
ଜାଣିନି କୋଉ।
ଏଇଟା ନ କହିପାରିଲେ ଆଣ୍ଠେଇବାକୁ ପଡ଼ିବ।
ଆଣ୍ଠେଇଲେ ପନିଶମେଣ୍ଟ ଦେଖିଲେ ଦର୍ଶକମାନେ ଦେଖିବେ। ଆଉ କୋଉ କୁଆ ଉଡେଇନି?
10 ଯାଏ ଗଣିବି, ନ କହିପାରିବ ଯଦି ଆଣ୍ଠେଇବ।
ଜାଣିନି ଏଇଟା।
10 ଯାଏ ଟାଇମ୍ ଦିଆହେଲା। ନ କହିପାରିଲେ ଆଣ୍ଠେଇବୁ।
ସତ ସତ ଆଣ୍ଠେଇବୁ।
ହଁ।
ଏକ,
ସତ ଆଣ୍ଠେଇବୁ।
2, 3, 4, 5, 6।
କେମିତିଆ ପନିଶମେଣ୍ଟ ଦିଆହଉଛି ଦର୍ଶକ ମାନେ ଦେଖ।
7। 8, 9।
କହିପାରିଲେ କଣ କରିବ, ନ କହିପାରିଲେ?
10।
ଆଣ୍ଠେଇବି ଆଉ ଦୋଷ ସ୍ୱୀକାର କଲି।
ଆଜି ବହୁତ ଦିନ ପରେ ଇଏ ଦୋଷ।
ଦିଦିଙ୍କ ପାଖରେ ମୁଁ ଆଜି ଆଣ୍ଠେଇଲି।
ଏତେ ଦିନ।
ସାନପାସ ଯିବି।
ନା, ଆଜି ସାନ ପାସ ବଡ଼ ପାସ କିଛି ନାହିଁ, ସେଇଠି ଆଣ୍ଠେଇ ରୁହ। ନାକ ଧର, ନାକ। ପ୍ରଶ୍ନ ଉତ୍ତର ନ ଦେଇ ପାରିକିରି ଆଣ୍ଠେଇଛି ଦେଖ।
କୁହ ସାର୍, କୁହ।
କୋଉ କୁଆ ଉଡ଼େ ନାହିଁ, ଆଜି ପ୍ରଶ୍ନ ରହିଲା। ରାଜଶ୍ରୀ ତ କହିପାରିଲେନି, ଆଣ୍ଠେଇଛନ୍ତି। ଯଦି ଆପଣମାନେ କିଏ
କୁଆଖିଆ ଯାଜପୁର।
ଆପଣମାନେ ଯଦି କିଏ ଜାଣିଛନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ। ଇଏ ପ୍ରାଣ ବିକଳରେ କହିଲା କି କୁଆଖିଆ ଯାଜପୁର।
କୁହ।
ଫ୍ରେଣ୍ଡସ୍, ଆମେ ବାହାରିଲୁ। ଆଉ ଏଠି ଆମର ଚାଲିଥିଲା ତ ଆପଣମାନେ ଦେଖିଥିବେ ପ୍ରଶ୍ନ ଉତ୍ତର। ଇଏ ଏବେ ରାଜଶ୍ରୀ ଏବେ ଆଣ୍ଠେଇକିରି ଏବେ ଉଠିଲେ। ଯାଉଛୁ।
ରିହର୍ସାଲ ଚାଲିଥିଲା।
ଏକ ଗୋଡ଼ିକିଆ ବସିଥିଲେ, କୁକୁଡ଼ା ହେଇଥିଲେ, ଚିଆର ହେଇଥିଲେ, ସବୁ ହେଇଥିଲେ। ଦେଖନ୍ତୁ ପିଲାଟା କେମିତି ଶାନ୍ତ ନିରୀହ ଦେଖାଯାଉଛି। ଆଉ ଏଠି ହେଡ଼୍ ଦିଦି ବଇଛନ୍ତି। ସ୍କୁଲ ଛୁଟି ହେଲା, ଆମେ ଯାଉଛୁ ଆଉ।
ଦେଖନ୍ତୁ, ବର୍ତ୍ତମାନ ଆମର ଏଠି 3 କପ୍ ଚା ରେଡ଼ି। ଆଉ 3 କପ୍ ଚା କାହାର କାହାର ତ ଆପଣ ନିହାତି ଜାଣିଥିବେ। ବୋଉଙ୍କର, ଆଙ୍କୁ ତ ଆପଣ ଜାଣିଥିବେ ବନଫୁଲ, ଆଉ ମୁଁ ହେଉଛି ମଲ୍ଲି ଫୁଲ।
ମଲ୍ଲି ଫୁଲ।
ଚାଲନ୍ତୁ ବର୍ତ୍ତମାନ ଚା ପିଇବା।
କାଞ୍ଚନ।
ହଁ।
ମଲ୍ଲି ଫୁଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଉଛି ଗୋଟେ ନୂଆ ଆଇଟମ୍ ରାତି ପାଇଁ ଆମର ଏଇଟା ହେବ। ଏଇଟା କ'ଣ ହେବ?
ଏଇଟା ହେଉଛି ମକା।
ମକାରେ ହେବ କ'ଣ?
ମକା ତରକାରୀ।
କି ତରକାରୀ ହେବ?
ମକା ତରକାରୀ।
କ'ଣ କ'ଣ ପଡ଼ିବ ସେଥିରେ?
ସବୁ ଆଗୁଆ କହିଦେଲେ ହେଇଯିବ କି?
ଆଚ୍ଛା, ଭିଡ଼ିଓ ବନେଇ ରୁହନ୍ତୁ, ଭିଡ଼ିଓ ସହିତ ଲାଷ୍ଟ ଯାଇ ଦେଖିବେ। ଏଇଟା ମକା ଏବେ ଛଡ଼ା ହେଇକିରି ମକାରେ ଗୋଟେ ତରକାରୀ ତିଆରି ହେବ। ଦେଖିପାରୁଥିବେ ଆପଣମାନେ ମକା ଛଡ଼େଇବା କେତେ କଷ୍ଟ, ତଥାପି ଆପଣମାନଙ୍କ ପାଇଁ ତରକାରୀ ହେଇକି ଆମେ ଖାଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଏଠି ଚାଲିଛି ଆୟୋଜନ। ଏଇଟା କ'ଣ ଆପଣମାନେ ଦେଖନ୍ତୁ, ଇଏ ହେଉଛି ମକା।
ଇଏ ମକା ନୁହଁ, ଆମ ଦାନ୍ତ।
ଆଁ?
ଆମ ଦାନ୍ତ।
ଇଏ ହେଉଛି ରାଜଶ୍ରୀଙ୍କ ଦାନ୍ତ।
ଦେଖି ତ ଦାନ୍ତ।
ଆଉ ଏଠି ବୋଉ ପିଆଜଟା
ଏଇଟା ଦାନ୍ତ ଦେଖିଆ।
ଆମର ହଁ, ଧୋଇବା।
ଧୋଇଦିଅ, ଧୋଇଦିଅ।
ଆମର ଆମର ଦାନ୍ତ ସଂଖ୍ୟା ଅଧିକା ହେଇଯାଇଥିଲା, ସେଥିପାଇଁ ଭଙ୍ଗା ହେଇଥିବା ହେଇଛି।
ଦେଖନ୍ତୁ। ଦାନ୍ତ ଭଙ୍ଗା ହେଇଛି, ଦାନ୍ତରେ ଗୋଟେ ତରକାରୀ ହେବ, ଦାନ୍ତ କିଲି ତରକାରୀ। ଆମେ ଖାଇବୁ।
ପପକର୍ନ ତରକାରୀ ହବ।
ଶୁକୁଲୁ ଖାଇବାକୁ ଇଚ୍ଛା ହେଉଛି।
ବର୍ତ୍ତମାନ ଆମର ଏଠି ତେଲ ପଡ଼ିଲା। ଲଙ୍କାଗୁଣ୍ଡ ପକେଇକି ସାଙ୍ଗେ ସାଙ୍ଗେ ପିଆଜଟା ପକାଇବା। ଆପଣମାନେ ଖାଇଥିବେ କି ନାହିଁ ଆମେ ଜାଣିନୁ, ଏଇଟା ଆମର ଗୋଟେ ନୂଆ ପ୍ରୋସେସ୍। ଆଉ ଦେଖନ୍ତୁ କେମିତି ହେଉଛି ଆଉ।
ଆକୁ ପକୋଡ଼ା ଛାଣିଲେ ବି ବଢ଼ିଆ ଲାଗେ।
ଆକୁ କର୍ଣ୍ଣଫ୍ଲୋର ଗୋଳେଇକି ଛାଣିଲେ ଆହୁରି ବଢ଼ିଆ ଲାଗିବ। ବର୍ତ୍ତମାନ ଆମର ଏଠି ସବୁ ବଟା ବଟି ହେଇକି ଥୁଆ ହେଇଯାଇଛି। ଆଉ ଖାଲି ଦୁଇଟା ଜିନିଷ ଆମର ଆସିନି, ଦୁଇଟା ଜିନିଷ ଖାଲି ଆସିବ ଆଉ।
କ'ଣଟା?
ଟମାଟୋ ସସ୍। ପିଆଜ କିଛି ସମୟ ଏମିତି ଫ୍ରାଏ କଲା ପରେ ଏଇ ମସଲାଟା ପକା ହେବ।
ପଇସା।
ବର୍ତ୍ତମାନ ଆମର ଏଠି ଢଳା ହେଲା। ହଳଦୀ ଟିକେ ଆ ଦେହରେ ପଡ଼ିବ କଲରଫୁଲ୍ ପାଇଁ। ଆପଣ ଯେତେ ପ୍ରକାର ବି ମସଲା ପକାନ୍ତୁ ନା କାହିଁକି, ଯଦି ଆପଣ ଯେକୌଣସି ସ୍ପାଇସି ତରକାରୀ କରୁଛନ୍ତି, ସ୍ପାଇସି କରି ଯଦି ସେଥିରେ ନ ପଡ଼ୁଛି କ'ଣ ନା ଟମାଟୋ ଯେତେ ଆପଣ ଟମାଟୋ ପକାନ୍ତୁ, ଏନି ଟାଇପ୍ ଅଫ୍ ସ୍ପାଇସ୍ ପକାନ୍ତୁ, ଯାହା ବି ପକାନ୍ତୁ, ଯଦି ଟମାଟୋ ସସ୍ ପକାଉଛନ୍ତି, ତା'ର ଟେଷ୍ଟଟା ଗୋଟେ ଡିଫରେଣ୍ଟ ଟାଇପ୍ର ହେଇଥାଏ ଆଉ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଆମେ ଟିକେ ସ୍ଲାଇଡ଼ ଏମିତି ଧୋଇଦେବା। ଧୋଇ ଦେଇକି ଆଉ ଯାହା ରହିଲା ପାଣି ଆକୁ ଦେଇଦେବା। ତାକୁ ଆମେ କିଛି ସମୟ ଏମିତି ଟିକେ କଷିବା ପାଇଁ ଛାଡ଼ିବା, ତାପରେ ଆମେ କରିବା। ଆଉ ଦେନ୍ ଆମର ଏଥିରେ ପକାଇଦେବା ପାଉଡ଼ର ସବୁ ମସଲା। ଆଉ ଏଇଟା ହେଉଛି ବ୍ଲାକ୍ ପେପର। ପକାଇକି ଆକୁ ଆମେ କିଛି ସମୟ ଛାଡ଼ିବା। ସିମ୍ରେ ଦେଇଦେବା ଗ୍ୟାସ୍କୁ, ଛାଡ଼ିବା। ଆଉ ବର୍ତ୍ତମାନ ଆକୁ ଆମର କ୍ଲିନ୍ କରିଦେବା। ଆମର ରସୁଣ, ପିଆଜ ଚୋପା ଚୋପା ସବୁ ପଡ଼ିଛି। ଆପଣ ଯେତେବେଳେ ଏବେ କର୍ନ ତରକାରୀ ହେଉଛି, ଏଇଟା ଜଷ୍ଟ ଫ୍ରାଏ ଭଳିଆ ହେବ, ଆଉ ୟାଠୁ ଟେଷ୍ଟି ହେଉଛି ବେବି କର୍ନ। ନେକ୍ସଟ ଟାଇମ୍ ଯେତେବେଳେ ହେବ, ବେବି କର୍ନ ହେବ। ବେବି କର୍ନ ଟିକେ ପ୍ରାୟ ଜାଗାରେ ମିଳେନି, ତଥାପି ଦେଖିବା, ଚେଷ୍ଟା କରିବା କେଉଁଠି ମିଳୁଥିବ ଆଣିକି କରିବା ପାଇଁ। ଆଉ ଏଇଟା କିଛି ଟାଇମ୍ ଫ୍ରାଏ ହେଲା ପରେ ଏଥିରେ ପାଣି ଦେଇକି ବଏଲ୍ ହେବ। ଆପଣମାନେ ବି ଦେଖନ୍ତୁ ଆଉ କରନ୍ତୁ, ଯଦି ଭଲ ଲାଗିଲା କମେଣ୍ଟରେ ନିହାତି ଜଣାଇବେ।
ଆମରି ଷ୍ଟାଇଲରେ ରୋଷେଇ କରନ୍ତୁ। କେମିତି ଲାଗିବ ତରକାରୀ କମେଣ୍ଟ କରିବା। ଆଉ ଥରେ ବି କରିଥିଲୁ, ଭଲ ଲାଗୁଥିଲା, ଆଜି ବି ଭଲ ଲାଗିବ।
ଆଉ ଥରେ ଭିଡ଼ିଓ ହେଇନଥିଲା, ଏଥର ହେଉଛି।
ଭିଡ଼ିଓ ହେଉଛି ଆଉ।
ଆକୁ ଏମିତି ସିମରେ
ସଇଲା ଯେ ମୁଁ ଗୋଟେ ଜିନିଷ ଆଣିଛି ତମ ପାଇଁ।
କ'ଣ?
ଏ ଯୋଉ ରୋଷେଇ କଲାବେଳେ ତେଲ ଫେଲ ଛିଟକୁଛି।
ଓହୋ।
ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆଣିଛି ଏଇଟା, ମାନେ ଆଉ ତେଲ ଛିଟକିବନି।
ରୋଷେଇର।
ଇଏ ହେଉଛି କ'ଣ?
ଏଇଟା ତମକୁ ଆୱାର୍ଡ ଦିଆହେଲା।
ଏଇ ଲୋ ବୋପା।
ଆଉ ତେଲ ଆଉ ଛିଟକିବନି ତମେ ରୋଷେଇ କଲାବେଳେ।
ଆଇଡିଆ, ସୁପର ଆଇଡିଆ, ଦେଖନ୍ତୁ।
ର ର ର, ଭୁଲ ହେଇଗଲା। ହଁ, ଏଇଟା ହାତ ବାସ୍, ଏଥର ରୋଷେଇ କଲାବେଳେ ଆଉ ତମର ତେଲ ଫେଲ ଛିଟକିବନି। ଏଇଟା ଭୁଲରେ ପଶିଗଲା ଏପଟେ। ଏଇଟା କାଢ଼ିଦିଅ। ଏଇଟା ଏମିତି ବି ରହିଲେ ଚଳିବ, ଆଉ ତେଲ ଫେଲ ଛିଟକିବନି। ମୋର ଗୋଟେ ଗଞ୍ଜି ଥିଲା, ଚିରିଗଲା। ସେଇଟା ଏମିତି ଏଇଟା ରୋଷେଇ ରୋଷେଇ କଲେ ଆଉ ତେଲ ଫେଲ ଛିଟକିବନି।
ଦେଖନ୍ତୁ, କେତେ ବଢିଆ idea।
ଆଉ ଗୋଟେ ରହିଲା, ଆଉ ଟିକେ ଟିକେ ଚାହିଁଲ।
ଗୋଟେ ଆଇଡିଆ କରିଦେଲା ମୁନା ଆମର।
ମୁଁ ଆଣିକି ଦେଇଛି ଏଇଟା, ତାଙ୍କୁ ଆୱାର୍ଡ ଦିଆହେଲା। ବେଷ୍ଟ ରୋଷେଇଆ ଆୱାର୍ଡ ଗୋସ୍ ଟୁ ରାଜଶ୍ରୀ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ତମକୁ।
ଆଉ ଦିଅ ମୋ ଆୱାର୍ଡ। ମୋର ସଇଲା, ଆୱାର୍ଡ ସେରିମନି ସଇଲା ପରେ ଫେରେଇ ନିଅନ୍ତି ଆୱାର୍ଡ। ପୁଣି ରଖ, ଏଇଟା ତମକୁ ଖାଲି ଭିଡ଼ିଓ ପାଇଁ ଦିଆ ହେଇଥିଲା। ମୁଁ ପୁଣି ନେଇକି ଆକୁ ରଖିଲେ ପୁଣି ଇଏ କୋଉ ଦିନ ଆମର ହାଣ୍ଡି ଧରା କପଡ଼ା, କଡ଼େଇ ଧରା କପଡ଼ା, ଏସବୁ ହବ ନା ନାହିଁ?
ଆଉ?
ଗଞ୍ଜିଟା ମୋର ଚିରିଗଲା।
କେତେ କାମରେ ଲାଗିବ।
କିଛି ସମୟ ଘୋଡ଼େଇକି ଛାଡ଼ିଦେବା।
ବର୍ତ୍ତମାନ ଚିପ୍ସ ଟିକେ ଖାଇବା, ଦେଖିବା କେମିତି ଲାଗୁଛି। ଟିକେ ପକେଇଲନି ତା ଦେହରେ କି ତମେ?
ତରକାରୀରେ ପଡ଼ିବ ବୋଲି ଗୋଟେ ନୂଆ ଜିନିଷ ଆସିଛି।
ଲାଷ୍ଟକୁ ଉପରେ ଛିଞ୍ଚା ହବ।
କିଣା ହେଇକିରି ଆଇଛି ଗୋଟେ ଭଲ ଜିନିଷ, କ'ଣ ତରକାରୀରେ ପଡ଼ିବ। କେତେ ପ୍ରକାର ସବୁ ଜିନିଷ ବାହାରିଲାଣି, ଆମେ ସବୁ ଦେଖିବାକୁ ପାଉଛୁ ସବୁ। ତରକାରୀରେ ସେଇଟା ପଡ଼ିବ ନା, ଖୋଲୁଛି ତାକୁ।
ଧୋଇଦେବା ଟିକେ ଏଥର।
ଗ୍ରେଟରରେ କରାହବ।
ନାଇଁ, ଏଇଟା ଇଏ ହବନି ବା।
କ'ଣ?
ଘୋରି ହେଲା ଭଳିଆ ନାହିଁ।
କାହିଁକି?
ସିଏ ହେଉଛି ଡ୍ରାଏ ଚିଜ୍ ଅଲଗା, ଇଏ ଅଲଗା। ସେ ଯେଉଁ ଦୋକାନରେ ଯେଉଁ କରୁନାହାନ୍ତି।
ସେ ଏଥିରେ ଘୋରିଲେ ଅଧେ ନଷ୍ଟ ହେଇଯିବ। ସେ ସେମିତିଆ ଘୋରା ଦରକାର, ଚଉକି ବାଗିଆ ଗ୍ରେଟର। ଏଥିରେ ଯିବ, ନରମ ହେଇଯିବ।
ହଁ, ପଛରେ ପକେଇବ, ଉପରେ ପକେଇବ, ଏବେ ସେତିକି ପକେଇବ।
ଆମେ ଏଥିରେ ପକେଇଦେଲେ ସେଇଟା ମେଲ୍ଟ କରିବ ନା।
ସେଥିରେ ମେଲ୍ଟ, ଉଷୁମ ଥିଲେ ମେଲ୍ଟ ହବ।
ସିଏ କ'ଣ ଏତେ ଉଷୁମ ରହିବ?
ଏଟା କ'ଣ ଘିଅ ଟାଇପ୍ର ଆଉ।
ଫ୍ରିଜରେ ରଖିଦିଅ, ତଳିଯିବ ନହେଲେ।
ଗୋଟେ ଜାଗା ଦେହରେ, ପ୍ଲେଟ୍ ଦେହରେ ଫ୍ରିଜରେ ରଖିବ।
ତାକୁ ଖୋଳ, ଏଇଥିରେ ବୁଡ଼େଇ ଦବ। ମୁଁ ଖାଇବିନି।
ନାଇଁ, ମୋ ପେଟରେ ଯାଏନା।
ହୁଁ।
ସେଟା କ'ଣ ବାଗ ଲାଗିବ? ସେ ଘିଅ ଟାଇପ୍ର ସେଇଟା ନା।
ହୁଁ, ଭଲ ଲାଗୁନି।
ଲୁଣିଆ ଲୁଣିଆ ଲାଗେ ଆଉ କଞ୍ଚାଟା ଖାଇଲେ କ'ଣ ଭଲ ଲାଗିବ ସେମିତି ନା? ତାକେ ସରିଲା ପରେ କହିବ ମୋତେ ଆଉ।
ଏମିତି ଆ ଦେହରେ ଏମିତି ଥୋଇକିରି ଥୋଇଦେବୁ ତାକୁ।
ସେ ପ୍ୟାକେଟରେ ରହିବ।
ଆରେ, କେତେବେଳେ ଫ୍ରିଜ୍ ବନ୍ଦ ଥିବ, ମେଲ୍ଟ ହେଇଯିବନି? ହେଇନି, ତାକୁ ଥୋଇଦେବୁ।
ଭଲ କି ଘୋଡ଼ିବ, ନହେଲେ ତରଳିକି ବୋହିଯିବ।
ସେଇ ଯୋଗୁଁ କହୁଛି ତ।
ତମେ ସେଇଥିରେ ପୁରେଇ ଏଇଥିରେ ଥୋଇଦିଅ।
ଗୋଟେ ଜାଗାରେ ଥୋଇଦେବ, ଭଲ ଥୁଆ ହେଇଥିବ।
ପାଣି ଦିଅନି।
ରହିଥାଉ ଟିକେ।
ଟିକେ ନା ପାଣି ଦିଅ, କଣ ଲାଗିବ।
କଣ ପାଇଁ ଲାଗିବ? ଏବେ ପଇଲା ଇଏଟା। ହଁ, ଲାଗିଯାଇଛି କି?
ହଁ, ଟିକେ ଆଉ ସ୍ଲାଇଡ୍ ଦିଆହବ।
ଆମର ଦୁଇଟା ରୋଷେଇଆ ନାଗିଛନ୍ତି।
ଆକ୍ଚୁଆଲି ରୋଷେଇ ଆଇଡ଼ିଆ ମୋର।
ତ ଯୋଉଥିରେ ହାତ ଦେବୁ ଆମର କିଛି ହବନି ଆଉ।
ସବୁ ମୁଁ କରିଛି।
ତୋ ଯୋଗୁରୁ ସବୁ ଅଧୁରା ଆଉ।
ପଛରେ ଠିଆ ହେଇକି ମୁଁ କରିଛି ଆଉ।
ହଁ ବା।
ଚିଜଟା ପଇଲା ବେଶୀ।
ବନ୍ଦ ହେଇଗଲା ନା?
ନାଇଁ, ଚାଲିଛି।
ଚାଲିଛି? କାହିଁ ଦୁଶୁନି କିଛି ବା।
ଦିଶିବନି, ଅଦୃଶ୍ୟ ଭାବରେ ଚାଲିଛି।
ଇଏ ହଉଛନ୍ତି ଆମ ସମସ୍ତଙ୍କ ପିଇସା ଓ ସୁରଟ ଫେରନ୍ତା ପିଇସା।
ନୁହଁ ଆଉ କ'ଣ?
ଦର୍ଶକ ବନ୍ଧୁ, ସମସ୍ତେ ଡାକିବେ ପିଇସା।
ଏଥିରେ
ସିଏ ନଥିଲେ କିଛି ହବନି।
ଆଉ ଟିକେ ପଇଲେ ଇଏ ପୁରା ପିଜା ଭଳିଆ ଖାଲି ହବ, ବୁଝିଲ?
ସେ ଉପରେ ପଡ଼ିବ।
ଓ, ଉପରେ ପଇଲେ ଆସିବନି ତା ଟେକ୍ସଚର ପିଜା ଭଳିଆ।
ଆଉ ତାହେଲେ ପକେଇ ଦିଅ।
କାଟିକିରି ଖଣ୍ଡେ ପକେଇଦେବୁ ଆଉ। ଆମର ଆଉ ଖଣ୍ଡେ ପଡ଼ିବ କଟା ହେଇକିରି।
ପୁଣି ଇଏରେ ପଡ଼ିବ ପୁଣି।
ପରଟା।
ହୁଁ।
ଏଥିରେ ହବ।
ହୁଁ। ପରଟା ହବନି ଏଥିରେ ବା, ମାନେ ପରଟା ହେଇସାରିଲା ପରେ ଏମିତିଆ ସ୍ଲାଇସ୍ ହେଇକିରି ପରଟାରେ ଗୋଟେ ଗୋଟେ ଏମିତି ତା ଉପରେ ଥୋଇଦେବୁ, ହେଲା।
ସେ ଲୁଣିଆ ଲାଗିବ।
ମେଲ୍ଟ ହେଇଯିବ।
ତମେ ନ ଖାଅ, ମୁଁ ଖାଇବି।
ଆଉ ସାଡ଼େ କହିଲା ଆମର।
ତମେ ସେଇଟା ଶୁଣଉଛ, କପିରାଇଟ୍ ଲାଗିଯିବନି?
ନା।
ଭିଡ଼ିଓ ତ ସରିଲାଣି ସମ୍ପୂର୍ଣ୍ଣ, ଲାଗିବ ଲାଗିବ ଆଉ କଣ କରିବ?
ଦେ ତାକୁ ଟିକେ ନାକୁ ଆଉ ପାଣି ଦେଇକି ଘୋରେଇ ନେଇକିରି ଯା। ସିମ୍ କରିଦେ ଟିକେ, ଜଳଜଳିଆ।
ଟମାଟୋ ସସ୍ ପଡ଼ିନି।
ପଡ଼ିଯିବ ଆଉ ଉପରେ ଜଷ୍ଟ ପଡ଼ିବ ହେଇସାରିଲା ପରେ।
ଆଉ ଟିକେ ତା ଦେହରେ କଣ ଗୋଟେ ପଡ଼ିଥାନ୍ତା।
କଲର୍ ଲଙ୍କାଗୁଣ୍ଡ ତା ଦେହରେ ସବୁ ପକେଇଛୁ, ମସଲା, ଧନିଆ।
ନାଇଁ, ଏଇଟା କଲର ୟେଲୋ କଲର ରୁହେ।
ୟେଲୋ ରୁହେ।
ହୁଁ।
ୟେଲୋ ଜିନିଷଟା ଆଉ
ପାଣି ଦିଅ ଆଉ ବା।
ସେ ସିମରେ ଟିକେ ସିଝିବ, ତାପରେ ଦିଆହବ।
ଆଉ ତ
ପାଣି ଦେଲେ
ପାଣି ଆଉ ହଁ, ଏକାଥରେ ଦେଇଦେବି ଆଉ।
ଏକାଥରେ ତ ଦେଇଦେବୁ, ସେ ସିଝୁଥିବ ଆଉ। ସେତିକି ନା ଆଉ ଦେବୁ? ପାଣି ଟୋପା ଦିଆହେଲା।
ସିଝିଗଲା।
ଆଉ ଟିକେ ପାଣି ଦିଅ।
ଉପରେ ହେଲେ ସିଝିଯିବ।
ଆଉ ଟିକେ ପାଣି ଦବ ନା। ଖେଳିଲା ଭଳିଆ ସେ ଗୋଟେ ଲୋକ ଦଉଛି ପାଣି।
ହଁ, ହବ ଆଉ। ବର୍ତ୍ତମାନ ଆକୁ ଆମେ କିଛି ସମୟ ଛାଡ଼ିଦବା।
ଟିକେ ସିଝିଗଲେ ତାପରେ
ଏଠି ଲାଗିଲା ଇଏ ଗୁଡାକ ଉପରେ ସବୁ।
ସିମ୍ ଆଞ୍ଚରେ ସିଝା ହବ।
ସେ ସେପଟେ ସିଝୁଥାଉ, ଆମର ଏପଟେ ପରଟାଟା ହେଇଗଲେ ସରିବ ଆଉ।
ୱାଓ, କି ବାସ୍ନା ତମର ହଉଛି ତରକାରୀ।
ହଁ, ତ
ଦେଖନ୍ତୁ, ଆମର ହେଲେ ଚିଜ୍ ପରଟା ହେଉଛି। ବୋଉ ସେଠି ବେଲୁଛନ୍ତି ଆଉ।
ତା ଭିତରେ ଗୋଟେ ଦେଇକିରି କଲୁ।
ଏଇଠି ଆମର କଟ୍ ହେଇକି ଥୁଆ ହେଇଛି।
ଏଥିରେ କ'ଣ ଆଉ ଗୋଟେ କରେ। ଏଇଟା କରିସାରିଲେ।
ଦେଖିବା, ଗୋଟେ ନୂଆ ପ୍ରକାର ଟ୍ରାଏ ହେବ, ପରଟା ଭିତରେ ଦିଆ ହେଇକି ବେଲା ହେବ।
କହୁନ, ଏଠି ସେଫ୍ ମୁନା।
ମାଷ୍ଟର ସେଫ୍ ଦେଖନ୍ତୁ କେମିତି ନୂଆ ଡିଜାଇନ କରୁଛନ୍ତି ବର୍ତ୍ତମାନ। ଆପଣମାନେ ଶିଖନ୍ତୁ, ଯେଉଁଟାକି ଆପଣ ଘରେ ଇମ୍ପ୍ଲିମେଣ୍ଟ କରିପାରିବେ, ଆପଣଙ୍କ ମଦର ଆଉ ୱାଇଫ୍କୁ ହେଲ୍ପ କରିପାରିବେ।
ଏମିତି ଏମିତି ଧରିକିରି କରିବେ। 2ଟା ଚାମଚ ଦରକାର ଏଠି। ଆମ ଘରେ କିଛି ନାହିଁ ବୋଲି ମତେ ଅସୁବିଧା।
ଏଥିରେ ଆମର ତେଲ ଥୁଆ ହେଇଛି। ଏଠି ତେଲ ଥୁଆ ହେଇଛି, ଏଠି ହଟକେସ୍ ଥୁଆ ହେଇଛି, ଏଠି ବି ଚିଜ୍ ଥୁଆ ହେଇଛି।
ଦିଆ ହେଲାଣି। ରୋଷେଇରେ ସମସ୍ତେ ଲାଗିଗଲେ ଚଟାପଟ ରୋଷେଇ ସରିଯିବ, ଗଲା ଯାଇକିରି ଖାଇବା।
ଆକ୍ଚୁଆଲି ରୋଷେଇଟା ହେଉଛି ଗୋଟେ ମାନେ କାମ ନୁହଁ, ରୋଷେଇଟା ହେଉଛି ଗୋଟେ ଏନ୍ଜୟ କରିବା ଜିନିଷ।
ଖୁସି।
ପରିବାରରେ ଯଦି ସମସ୍ତେ ଟିକେ ଠିଆ ହବ, କ'ଣ ଅସୁବିଧା ହେଉଛି?
ରୋଷେଇରେ କଣ ସମସ୍ତଙ୍କ ଉପରେ, ଗୋଟାଏ ପିଲା ଉପରେ ନିର୍ଭର କରିକି
ବର୍ତ୍ତମାନ ଆମର ଏଠି ନୂଆ ଗୋଟେ ନୂଆ ବେଲା ହବ, ଚିଜ୍ ଦିଆ ହେଇକି।
ବୋ ରହିତା, ତା ଦେହରେ ଦିଆହବ।
ସେଇ ଚିଜ୍ ଖଣ୍ଡ ଥୁଆ ହେଇଛି।
ସେଥିରେ ହବନି ସେତିକି।
ଏଇଠି।
କଣ ହବନି? ସେଥିରେ ଦେଇଛୁ, ଏଥିରେ ଦେଲେ ସେ ତରଳିଯିବ ତା ଦେହରେ।
ନାଇଁ,
ବର୍ତ୍ତମାନ ଆମର ଦେଖନ୍ତୁ ଦୁଇଟା ସରିଲା, ଆଉ ଗୋଟେ ନୂଆ ଧରଣର ହେଉଛି। ଆଉ ଦେଖନ୍ତୁ, ଆମର ଏବେ ତରକାରୀ ସରିଗଲା। ଆଉ ରେଡ଼୍ ରେଡ଼୍ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଟମାଟୋ ସସ୍, ଆଉ ତା ଉପରେ ଏଗୁଡ଼ା ସବୁ ପଡ଼ିଲା ଚିଜ୍। ଏଗୁଡ଼ା ଏମିତି ପଡ଼ିକି ରହିଲା। ଆକୁ ଆମେ ଘୋଡ଼େଇ ଦେବା କିଛି ସମୟ, ସେ ଅଟୋମେଟିକ୍ ସ୍ଲୋ ସ୍ଲୋ ମେଲ୍ଟ ହେବ। ଆଉ ଏଠି ଆମର
ଚିଜ୍ ପରଟା ଚାଲିଛି।
ଚିଜ୍ ପରଟା ସରିଲାଣି, ଆଉ ଗୋଟେ ଦୁଇଟା ଅଛି। ଆଉ ବର୍ତ୍ତମାନ ୟାକୁ ଆମେ ଏମିତି ଗୋଳେଇ ଦେଲା, ଗୋଳେଇ ଦେଇକି ଘୋଡ଼େଇ ଦେଲେ ସେ ଅଟୋମେଟିକ୍ ମେଲ୍ଟ ହେଇଯିବ।
ତାକୁ ଛାଡ଼ିଦିଅ, ସେ ମେଲ୍ଟ।
ବର୍ତ୍ତମାନ ରେଡ଼ି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଖାଇବା ପିଇବା ରେଡ଼ି ହେଲା। ଶାଶୁ ବୋହୂ ଦୁଇ ଜଣ ବହୁତ ଉତ୍ପାତ ହେଲେଣି ଘରେ। ଏଠି ପରଟା ଆଉ ତଳେ ଅଛି ସବୁ ଚିଜ୍ ପରଟା ବୋଉ। ଏଠି ଇଏ ହେଉଛି।
ଗୋଟେ ଗୋଟେ ଗୋଟେ।
ଆମର ଏବେ ଭିଡ଼ିଓ ସୁଟ୍ ହେବ, ଚାଲନ୍ତୁ ଆଉ।